ରାଜ୍ୟରେ ବଢ଼ି ଚାଲିଛି କି ଗଞ୍ଜେଇ କାରବାର? ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଗଞ୍ଜେଇର ଅଧିକ କାରବାର ହେଉଛି। ମାଲକାନଗିରିରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେବା ପରେ ଏହି ପ୍ରଶ୍ନ ଉଠିଛି। ପୋଲିସ ଏହି ଘଟଣାରେ 3 ବେପାରୀଙ୍କୁ ଗିରଫ କରିଛି। ସର୍ଗିଗୁଡ଼ା ଗାଁ ପାଖରୁ ଏହି ଗଞ୍ଜେଇ ଜବତ କରିଥିଲେ ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ହେବ। ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରାଯାଉଥିଲା।
ସର୍ଗିଗୁଡ଼ାଠୁ ଷ୍ଟକ୍ ହେଇକିରି ସେଇଟା ଛତିଶଗଡ଼କୁ ଚାଲାଣ ହେଇଥାନ୍ତା। 3 ଜଣ ବ୍ୟକ୍ତି ତାଙ୍କୁ ଧରା ହେଲା। ଯେଉଁ 2 ଜଣ ପଳେଇଛନ୍ତି, ନରସିଂହ ଆଉ ରୁଙ୍ଗା ମାଡ଼କାମି, ସେମାନେ ହେଉଛନ୍ତି ଏଠିର କିଙ୍ଗ ପିନ୍। ଆମେ ତାଙ୍କ ପାଇଁ ବି ତାଙ୍କ ପଛରେ ବି ଲାଗିଛୁ। ତାଙ୍କ ଘର ବି ରେଡ୍ କରାହେଇଛି। ବହୁତ ଜଲ୍ଦି ତାଙ୍କୁ ବି ଆରେଷ୍ଟ କରାହେବ। ଆଉ ଗଞ୍ଜେଇ ସୋର୍ସ ହେଉଛି ଆପଣଙ୍କର ଗୁମା ଅଞ୍ଚଳରୁ ଆସିଥିଲା। ଆଉ ଜବତ ଗଞ୍ଜେଇ ପ୍ରାୟ 700 କେଜି ହେବ। ଆଉ ଏ ତାର ମୂଲ୍ୟ, ବଜାର ମୂଲ୍ୟ 40 ଲକ୍ଷ ଟଙ୍କା ହେବ। ଗାଡ଼ି ଗୋଟେ 10 ଲକ୍ଷ ଟଙ୍କା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବୋରା। ଜିତେନ୍ଦ୍ର, ଇଏ ତ ପାଖାପାଖି ଦୈନିକ ଗଞ୍ଜେଇ ଜବତ ହେବାରେ ଲାଗିଲାଣି, କାହିଁକିନା ବିଶେଷ କରି ମାଲକାନଗିରିରୁ ଗତ କିଛି ଦିନ ଭିତରେ ଆପଣ ମଧ୍ୟ ଖବର ଦେଉଛନ୍ତି, ଆମେ ମଧ୍ୟ ପ୍ରସାରଣ କରୁଛେ, ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ଗଞ୍ଜେଇ ଜବତ ହେଉଛି। ଏତେ ଗଞ୍ଜେଇ ଆସୁଛି କୋଉଠୁ ଏତେ?
ହଁ, ଦେଖନ୍ତୁ, ଯଦି କହିବା ମାଲକାନଗିରି ଗଞ୍ଜେଇର ଚରାଭୂମି କହିପାରିବା ନିଶ୍ଚିତ ଭାବରେ। ଯେଉଁ ଅପହଞ୍ଚ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳରେ ଆମେ ଦେଖୁଛୁ ଯେ ହଜାର ହଜାର ହେକ୍ଟର ଗଞ୍ଜେଇ ଚାଷ ହେଉଛି, ଯେଉଁଠି ମାଓ ଉପଦ୍ରୁତ ଅଞ୍ଚଳ କୁହନ୍ତୁ ବା ଅପହଞ୍ଚ ଅଞ୍ଚଳ, ଯେଉଁଠି ପୋଲିସ କିମ୍ବା ଅବକାରୀ ବିଭାଗ ପହଞ୍ଚି ପାରୁନି, ସେ ଅଞ୍ଚଳରେ ମୁଖ୍ୟତଃ ମାଫିଆମାନେ ସାଧାରଣ ଲୋକକୁ ନିୟୋଜିତ କରୁଛନ୍ତି ଏବଂ ଚାଷ କରୁଛନ୍ତି, ତାପରେ ଚୋରା ଚାଲାଣ କରୁଛନ୍ତି। ଯଦି ଦେଖିବା, ପ୍ରତ୍ୟେକ ଦିନ ଏଭଳି ଚୋରା ଚାଲାଣ ହେଉଛି, ବାହାର ରାଜ୍ୟକୁ ଗଞ୍ଜେଇ ଯାଉଛି। ଗତକାଲି ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ଏକ ରେଡ୍ ହୋଇଥିଲା। ପଦ୍ମଗିରି ଅଞ୍ଚଳ ସର୍ଗିଗୁଡ଼ା ନିକଟରୁ ଏକ ପିକଅପ୍ ଭ୍ୟାନରେ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ତା ସହିତ ଏଇ 3 ଜଣଙ୍କୁ ମଧ୍ୟ ଅବକାରୀ ବିଭାଗ ଗିରଫ କରିଛି। ଯାହା ସୂଚନା ରହିଛି, ସେଠି 5 ଜଣ ଥିଲେ ଏବଂ 2 ଜଣ କିଙ୍ଗ ପିନ୍, 2 ଜଣ ଖସି ଚାଲି ପଳାଇଛନ୍ତି। କିନ୍ତୁ 3 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଛି ଏବଂ ଅନ୍ୟ 2 ଜଣଙ୍କୁ ମଧ୍ୟ ଅବକାରୀ ବିଭାଗ ନଜର ରଖିଛି। ତାଙ୍କ ଘରେ ମଧ୍ୟ ରେଡ୍ ହେଇଛି। ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ସୂଚନା ଦିଆଯାଉଛି। ପ୍ରକୃତରେ ଏଭଳି ଗଞ୍ଜେଇ ଯେଉଁ ଚାଷ ହେଉଛି, ତାର ଯେଉଁ କିଭଳି ଅବକାରୀ ବିଭାଗ ଓ ପୋଲିସ କିଭଳି ରେଡ୍ କରିପାରୁନି, ବାରମ୍ବାର ଗଞ୍ଜେଇ ଚାଷ ହେଉଛି, ତା ଉପରେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଅଛନ୍ତି, କ'ଣ କହିବେ ସାର୍? ଯଦି ଦେଖିବା, ମାଲକାନଗିରି ଅଭିନବ ଉପାୟରେ ବାରମ୍ବାର ଗଞ୍ଜେଇ ଚାଲାଣ ହେଉଛି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଗଞ୍ଜେଇ ମୂଳପୋଛ ହୋଇପାରୁନାହିଁ, ଏବେ ମଧ୍ୟ ହଜାର ହଜାର ହେକ୍ଟର ଚାଷ ହେଉଛି।
ବର୍ତ୍ତମାନ ତ ଆମର ଏକ୍ସାଇଜ ବିଭାଗ ତରଫରୁ ଆମର ଯେତିକି ବାହାର କଟକ ଏରିଆ ଛାଡ଼ି ଦେଇକିରି ବାହାର ଏରିଆ ଯେତିକି ପ୍ରତିବର୍ଷ ଚାଷ ଗଞ୍ଜେଇ ଚାଷ ନଷ୍ଟ କରାହେଉଛି। ବର୍ତ୍ତମାନ ଆମର ଗୁରୁପ୍ରିୟା ସେତୁ ଯୋଉଟା ଖୋଲିଗଲା ରାସ୍ତାଟା, ଆମେ ରାସ୍ତା ପହଞ୍ଚି ପାରୁନଥିଲୁ, ଏ ବର୍ଷ ପୁରା ଖୋଲିଗଲା। ଗତ ବର୍ଷ ବି କିଛିଟା ଅଞ୍ଚଳ ବିଚ୍ଛିନ୍ନାଞ୍ଚଳର ନଷ୍ଟ କରାହେଇଥିଲା। ଯୋଉ ଯୋଉ ଗଞ୍ଜେଇଟା ରହିଯାଇଛି ବିଚ୍ଛିନ୍ନାଞ୍ଚଳର, ସେ ଗଞ୍ଜେଇକୁ ଚୋରା ମାଫିଆ ମାନେ ବର୍ତ୍ତମାନ ଲଞ୍ଚ ଏବଂ ବିଭିନ୍ନ ମାଧ୍ୟମରେ ସେମାନେ ପାସ୍ କରୁଛନ୍ତି। ମେନ୍ ହେଲା ମାଲକାନଗିରି ହେଲା ଆମର ସେନ୍ସିଟିଭ ଜିଲ୍ଲା, ଯୋଉଟା କିଛି ମାଓ ଅଞ୍ଚଳ ଇଏ ହେଉଛି, ଛତିଶଗଡ଼ ପଡ଼ୋଶୀ ଲାଗିଛି, ସେପଟେ ଆମର ଆନ୍ଧ୍ରପ୍ରଦେଶ ଲାଗିଛି, ତେଲେଙ୍ଗାନା ଲାଗିଛି। ତେଣୁ ବର୍ଡର ଏରିଆରେ ଏମାନେ ସବୁବେଳେ ଏଇ ଯୋଉ ଚୋରା ମାଫିଆ ମାନେ ବର୍ଡର ଏରିଆରେ ସକ୍ରିୟ ଅଛନ୍ତି। ବିଭିନ୍ନ ସମୟରେ ଆମର ଏକ୍ସାଇଜ ବିଭାଗ, ପୋଲିସ ବିଭାଗ ତରଫରୁ ଯୋଉଟା ବାଇ ରୋଡ ଅଛି, ଯୋଉଟା ଆମର ସେଫଫୁଲ ଜାଗାରେ ଆମେ ବହୁତ ଧରୁଛୁ। ପ୍ରତିବର୍ଷ ହଜାର ହଜାର କୁଇଣ୍ଟାଲ ଧରାହଉଛି, ହଜାର ହଜାର ଏକର ଚାଷ କରାହଉଛି। କିନ୍ତୁ ଏଇ ଯୋଉ ସେନ୍ସିଟିଭର ଆଉ ଆମର ଉପଦ୍ରୁତ ମାଓ ଉପଦ୍ରୁତ ଅଞ୍ଚଳର ବାହାନା ନେଇକିରି ଆମର ଚୋରା ବେପାରୀ, ଗଞ୍ଜେଇ ବେପାରୀ ମାନେ କିଛିଟା ଆମେ ବର୍ତ୍ତମାନ ସକ୍ରିୟ ଅଛନ୍ତି। ଆଉ ଆମେ ବର୍ତ୍ତମାନ ତାକୁ ବି ଧରାହଉଛି। ଗତକାଲି ବି ସର୍ଗିଗୁଡ଼ାରୁ ଧରାହେଇଛି, ଯୋଉଟା ସେଇ ଗଞ୍ଜେଇଟା ଆମର ପୁରା ମୋଷ୍ଟ ସେନ୍ସିଟିଭ ଏରିଆ ଆମର ଛତିଶଗଡ଼ର ମାଓ ଉପଦ୍ରୁତ ଅଞ୍ଚଳ। ତଥାପି ଆମେ ଯାଇକି ରାତିରେ ସେଠି ଧରା ହେଲା, 3 ଜଣଙ୍କୁ ଆରେଷ୍ଟ କରାହେଇଛି, ତାଙ୍କର କିଙ୍ଗ ପିନ୍। ସେଇ ଗଞ୍ଜେଇ ସେଠି ମହଜୁଦ ହେଇକିରି ଛତିଶଗଡ଼ ଯାଇଥାନ୍ତା। ବର୍ତ୍ତମାନ ଆଗକୁ ମଧ୍ୟ ଚାଲିବ। ଆଉ ମୁଁ ଦେଖୁଛି ମୋର 3 ବର୍ଷର ଏଠି ସର୍ଭିସ ପିରିୟଡରେ ଆଗ ଅପେକ୍ଷା ଧୀରେ ଧୀରେ ଚାଷଟା କମି କମି ଯାଉଛି। ଆଉ ବର୍ତ୍ତମାନ ଆମର ଧରିବାଟା ବି ବହୁତ, 3 ବର୍ଷର କାଲକୁଲେସନ କଲାବେଳେ ପୂର୍ବ ବର୍ଷ ଅପେକ୍ଷା ପ୍ରାୟ 50 ଗୁଣ ବଢିଯାଇଛି। ଆଉ ଆମର ଦେଖୁଛୁ ବି କମି କମି ଆସୁଛି ଆଗ ଅପେକ୍ଷା।
କହିବା ଯୋଉ ମାଓ ପ୍ରବଣ ଅଞ୍ଚଳ ରହିଛି, ମୁଖ୍ୟତଃ ମାଫିଆ ମାନେ ସକ୍ରିୟ ହେଉଛନ୍ତି ଏବଂ ସେଇଠି ଚାଷ ହେଇପାରୁଛି, ମାଓବାଦୀଙ୍କ ଗୋଟେ କାରଣ କହିପାରିବା ନିଶ୍ଚିତ?
ହଁ, ନିଶ୍ଚିତ ସେମାନଙ୍କର ମାଓବାଦୀ ମାନଙ୍କର କାରଣ, ମାଓବାଦୀ ମାନଙ୍କ କାରଣ ସେ ଚାଷଟା ତାଙ୍କର କାରଣ ନାହିଁ, ତାଙ୍କ କରିବାଟା ଆମମାନଙ୍କୁ ସେଫଲି ଏସ୍ଓପି ପ୍ରୋସିଜିଓର ଫଲୋ କରିବା ପାଇଁ ଯାଉଛି। କାହିଁକି ଷ୍ଟାଫ ମାନଙ୍କର ସିକ୍ୟୁରିଟି ସବୁ ଦେଖିକିରି ଯିବାକୁ ଅଛି, ତାପରେ ଗମନାଗମନ ଅସୁବିଧା ହେଉଛି। ବର୍ତ୍ତମାନ ସରକାରଙ୍କ ଦ୍ୱାରା ରାସ୍ତା କନେକ୍ଟ ହେଲାଣି, ଆମେ ବି ଧୀରେ ଧୀରେ ଭିତରକୁ ଯାଉଛୁ।
ନିଶ୍ଚିତ ଭାବରେ ଅବକାରୀ ବିଭାଗ କହିବା କଥା ଯେ ମାଓ ଉପଦ୍ରୁତ ଅଞ୍ଚଳ ଗୁଡ଼ିକ ରହିଛି, ତେଣୁ ସେମାନେ ଏସବୁ ପାଳନ କରୁଛନ୍ତି। ଧୀରେ ଧୀରେ ସେମାନେ ପ୍ରୋସେସ ଆରମ୍ଭ କରିଛନ୍ତି। ପୂର୍ବଠାରୁ ବର୍ତ୍ତମାନ ଗଞ୍ଜେଇ ଚାଷର ପରିମାଣ କମୁଛି ଏବଂ ଧୀରେ ଧୀରେ ଏ ଚାଷର ପରିମାଣ କମି ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରାଯିବ ବୋଲି ମିଶନ ଆରମ୍ଭ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ମାଲକାନଗିରି ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।